ଜୀବନ ବହୁତ ଛୋଟ, ତେଣୁ କାହା ପଛରେ ନିଜର ସମୟକୁ ବର୍ବାଦ କରିବାଠୁ ଶତଗୁଣରେ ଭଲ ନିଜର ସ୍ୱପ୍ନକୁ ସାକାର କରିବାରେ ସମୟ ଦେବା। ଯେଉଁ ବ୍ୟକ୍ତି ନିଜର କଠିନ ପରିଶ୍ରମ ଉପରେ ବିଶ୍ୱାସ ରଖେ, ସେ କେବେ ବି ଭାଗ୍ୟର କଥା କହିବନି କି ମୋ ଭାଗ୍ୟରେ ନାହିଁ, ବରଂ ସେ ତାର ପରିଶ୍ରମ ଜାରି ରଖିବ। ତେଣୁ କେବେ ବି ଭାଗ୍ୟ ଉପରେ ଭରସା କରି ବସ ନାହିଁ। ନିଜର କର୍ମକୁ କରିଚାଲ, ସଫଳତା ଦିନେ ନା ଦିନେ ନିଶ୍ଚୟ ପାଇବ। ସେଥିପାଇଁ ତ କୁହାଯାଏ, ଭଗବାନଙ୍କ ଦରବାରରେ ଡେରି ଅଛି କିନ୍ତୁ ଅନ୍ଧକାର ନାହିଁ। ଗଛର କଟା ହୋଇଥିବା ଶାଖା କେବେ କ'ଣ ଛାଇ ଦେଇଥାଏ? ସେହିପରି ଜୀବନରେ କାହାକୁ ଦରକାର ଠାରୁ ଅଧିକ ବିଶ୍ୱାସ କଲେ ସେହି ଲୋକ ହିଁ ଶେଷରେ ଧୋକା ଦେଇଥାଏ। ନିଜର ସ୍ୱପ୍ନକୁ ସାକାର କରିବାକୁ ହେଲେ କଥା ସହ ନୁହେଁ, ରାତି ସହ ଲଢ଼େଇ କରିବାକୁ ପଡ଼ିଥାଏ। ସେଥିପାଇଁ ସର୍ବଦା କଥାରେ ନୁହଁ, କାମରେ କରିକି ଦେଖାଅ। ଟିକେ ପାଗଳ ହେବା ବି ଜୀବନରେ ଭଲ, କମ୍ ସେ କମ୍ ଟିକେ ମନ ଖୋଲି ହସି ତ ପାରିବ। ଆରେ, ଜ୍ଞାନୀ ଲୋକମାନେ ଖୋଲିକି ହସି ବି ପାରନ୍ତିନି। ଜୀବନ ସେ ନୁହଁ ଯାହା ତୁମକୁ ଭଗବାନଙ୍କ କୃପାରୁ ମିଳିଛି। ସେ ତ କେବଳ ମାତ୍ର ଏକ ମାଧ୍ୟମ ଜୀବନ ଜିଇଁବାର। ବରଂ ଜୀବନ ତ ସେ ଯାହାକୁ ତୁମେ ନିଜେ ଗଢ଼ିଥାଅ, ଚାହେ ସେ ଖରାପ ମାର୍ଗରେ ହେଉ କି ଭଲ ମାର୍ଗରେ ହେଉ। ଯଦି ଭଲ ମାର୍ଗ ଆପଣେଇଲ, ତେବେ ତୁମେ ଭଗବାନଙ୍କର ପ୍ରିୟ ହୋଇଯିବ। ଆଉ ଯଦି ଖରାପ ମାର୍ଗରେ ଗତି କଲ, ତେବେ ଭଗବାନଙ୍କର ଏକ ସୁନ୍ଦର ସୃଷ୍ଟି ରଚନାରେ ତୁମେ ଏକ କଳଙ୍କ ସଦୃଶ ରହିଯିବ। ସବୁ ସମ୍ପର୍କରେ ଭଲ ପାଇବା, ବିଶ୍ୱାସ, ଭରସା ସବୁକିଛି ରହିବ। ବାସ୍, ସବୁବେଳେ ସତ୍ ମାର୍ଗରେ ରୁହ। ପ୍ରେମ କରି ଶିଖ, ଷଡ଼ଯନ୍ତ୍ର ନୁହେଁ। କାହିଁକି ନା ପ୍ରେମ ଅର୍ଥାତ୍ ଭଲ ପାଇବା ସବୁକିଛି ସମ୍ଭାଳି ନେବ, କିନ୍ତୁ ଷଡ଼ଯନ୍ତ୍ର କେବେ ବି ନୁହେଁ। ତୁମେ ବି କମାଲ କର। ଆଶା ଲୋକଙ୍କ ପାଖରେ ରଖ, କିନ୍ତୁ ଅଭିଯୋଗ ଭଗବାନଙ୍କ ପାଖରେ କର। ଜୀବନରେ ସାଥ ଦେଲା ବାଲା କେବେ ବି ତୁମର ସିଚୁଏସନ୍ ଦେଖେନି, ଆଉ ସିଚୁଏସନ୍ ଦେଖି ମିତ୍ର ବସିଥିବା ଲୋକ କେବେ ବି ତୁମର ସାଥ ଦିଏନି। ଆଖିରୁ ଲୁହ ବି ଝରିଥାଏ, କିନ୍ତୁ ଯନ୍ତ୍ରଣା ଲୁଚେଇବାକୁ ପଡ଼ିଥାଏ। ଇଏ ଜୀବନ ସାହାବ, ଏଠି ଜବରଦସ୍ତି ହସିବାକୁ ବି ପଡ଼ିଥାଏ। ଜୀବନରେ ସେ ସବୁ ସମ୍ପର୍କକୁ ମୁକ୍ତ କରିଦିଅ, ଯେଉଁ ସମ୍ପର୍କ କେବଳ ନିଜର ମତଲବ ପାଇଁ ତୁମ ସାଥିରେ ବାନ୍ଧି ହୋଇଥିବ। ନିଜକୁ ଗୋଟିଏ କଥା ବାରମ୍ବାର କୁହ, ଏକେଲା ଖୁସିରେ ଅଛି। ନା କାହାକୁ ମୋର ଆବଶ୍ୟକତା ଅଛି, ନା କେହି ମୋ ସାଥିରେ ଅଛି। ମୋ ସହ ମୋ ପରିବାର ଅଛି, ଯିଏକି ସବୁ ପରିସ୍ଥିତିରେ ବିନା କୌଣସି ସ୍ୱାର୍ଥରେ ମୋ ସାଥିରେ ଛିଡ଼ା ହୋଇଛି। ମନରେ ସବୁବେଳେ ଗୋଟିଏ ବିଚାର ଆଣ କି ସବୁବେଳେ ମୋତେ ଭଲ ମାର୍ଗ ନ ମିଳୁ, ବରଂ ଯେଉଁ ମାର୍ଗରେ ମୁଁ ପାଦ ରଖେ ସେହି ମାର୍ଗ ସମସ୍ତଙ୍କ ପାଇଁ ଭଲ ହେଉ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ ଏମିତି ଆଉ କିଛି ନୂଆ ଅମୃତବାଣୀ ସହ। ସେତେ ପର୍ଯ୍ୟନ୍ତ ସର୍ବଦା ନିଜର ଧ୍ୟାନ ରଖ ଆଉ ସବୁବେଳେ ଖୁସିରେ ରୁହ, କେତେବେଳେ ନିଜ ପାଇଁ ତ କେତେବେଳେ ଅନ୍ୟମାନଙ୍କ ପାଇଁ।